ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ପିଲାମାନେ ପୁଣି ଥରେ ତୁମକୁ ସ୍ୱାଗତ। ତମମାନେ ଜାଣିଥିବ ଯେ ଭାରତରେ ଏବଂ ସମଗ୍ର ବିଶ୍ୱରେ ଦିନକୁ ଦିନ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ ଯେତିକି ବଢ଼ି ଚାଲିଛି, ସେଥିରୁ ସବୁଠାରୁ ବଡ଼ ଭାଗିଦାର ହେଉଛନ୍ତି ବା ସଫରିଂ ହେଉଛନ୍ତି ପିଲାମାନେ। ଏବଂ ଭାରତର ପ୍ରତି 5 ଜଣରେ ଯେଉଁ ଜଣେ ପିଲା ମରୁଛି, ତାର କୌଣସି ନା କୌଣସି କାରଣ ରହୁଛି ବାୟୁ ପ୍ରଦୂଷଣ ପାଇଁ। ବାୟୁରେ ଯେକୌଣସି ପ୍ରକାରର ପ୍ରଦୂଷଣ ସହଜରେ ମିଳେଇ ଯାଇପାରେ ଏବଂ ତମେମାନେ ଜାଣିଛ ଯେ ବାୟୁ ମଧ୍ୟ ଆମର କେତେ ଉପକାରୀ ଏବଂ ବିନା ନିଶ୍ୱାସରେ, ବିନା ପ୍ରଶ୍ୱାସରେ ଆମେ ଜୀବନ ଧାରଣ କରିପାରିବା ନାହିଁ। ଅମ୍ଳଜାନ ଆମକୁ ଯେତିକି ଦରକାର ସୁସ୍ଥ ନିରାମୟ ଜୀବନ ପାଇଁ, ସୁସ୍ଥ ବାୟୁ ମଧ୍ୟ ଆମକୁ ସେତିକି ଦରକାର। ତେଣୁ ଆମେ ଗୋଟେ ସୁନ୍ଦର ପୃଥିବୀର ସ୍ୱପ୍ନରେ ସବୁବେଳେ ରହିବା ଏବଂ ଆଗାମୀ ପିଢ଼ି ପାଇଁ ଆମେ ଗୋଟେ ସୁସ୍ଥ ପରିବେଶକୁ ଦେବା ପାଇଁ ହେଲେ ଆମେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ବାୟୁ ଏବଂ ପ୍ରଦୂଷଣର ମୁକ୍ତ ପାଇଁ ତମେମାନେ ସମସ୍ତେ ଚେଷ୍ଟା କରିବ।
ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବଳ ଓ ଚାପ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ବଳ କ'ଣ। ତେଣୁ ଆମେ ବଳ କହିଲେ ଆମେ କହୁଛେ ଏହା ଗୋଟେ ଠେଲା ବଳ ବା ଟଣା ବଳ। ଯଦି ଆମେ କୌଣସି ଜିନିଷକୁ ଆମେ ଉଠାଉଛେ, ଯେମିତି ମୁଁ ଏଇ ଡଷ୍ଟରଟାକୁ ଉଠେଇବି, ତ ଆମ ଏହା ଉପରେ କିଛି ବଳ ପ୍ରୟୋଗ କରିବାକୁ ପଡ଼ୁଛି। ସେହିପରି ଯଦି କୌଣସି ବସ୍ତୁକୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ବିସ୍ଥାପନ କରିବା ପାଇଁ ମଧ୍ୟ ବଳ ପ୍ରୟୋଗ କରିବାକୁ ପଡ଼େ। ତେଣୁ ଯାହା ବି ବସ୍ତୁ ଅଛି, ସେ ଯଦି ସ୍ଥିର ବସ୍ତୁ ଅଛି, ତାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବିସ୍ଥାପିତ କରିବା ପାଇଁ ବଳ ପ୍ରୟୋଗ କରିବାକୁ ପଡ଼େ। ସେହିପରି ଯଦି ଗୋଟିଏ ବସ୍ତୁ ଗତିଶୀଳ ଅବସ୍ଥାରେ ଅଛି, ତାହାକୁ ଆମେ ସ୍ଥିର କରିବା ପାଇଁ ମଧ୍ୟ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିବ। ସେହିପରି ଯଦି କୌଣସି ବସ୍ତୁ ଗତି କରୁଛି, ତାର ଦିଗ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆମକୁ ବଳର ପ୍ରୟୋଗ କରିବାକୁ ପଡ଼ିଥାଏ। ତେଣୁ ଆମେ ତାହେଲେ ବଳ କହିଲେ ଆମେ କ'ଣ ବୁଝୁଛେ? ତେଣୁ ଆମେ କହୁଛେ ବଳ କ'ଣ ନା ଏହା ଯାହା ଯେକୌଣସି ସ୍ଥିର ବସ୍ତୁକୁ ଗତିଶୀଳ କରାଇଥାଏ ବା ଗତିଶୀଳ ବସ୍ତୁର ଗତିକୁ ସ୍ଥିର କରିଥାଏ, କିମ୍ବା ଯାହାଦ୍ୱାରା ଗତିଶୀଳ ବସ୍ତୁର ଗତିର ବେଗ ବୃଦ୍ଧି ପାଇଥାଏ ବା ହ୍ରାସ ପାଇଥାଏ, କିମ୍ବା ଯେକୌଣସି ବସ୍ତୁର ଆକାର ଆକୃତି ଯଦି ପରିବର୍ତ୍ତନ ଘଟିଥାଏ, ତାହେଲେ ଆମେ ତାହାକୁ ବଳ କହିଥାଉ। ତେଣୁ ବଳ ପ୍ରୟୋଗ ଦ୍ୱାରା ଆମେ ଯେମିତି ଆମେ କହୁଛେ ଗୋଟିଏ ସ୍ଥିର ବସ୍ତୁକୁ ଗତିଶୀଳ କରିପାରିବା, ଗତିଶୀଳ ବସ୍ତୁକୁ ସ୍ଥିର କରିପାରିବା, ଗତିଶୀଳ ବସ୍ତୁର ବେଗକୁ ଆମେ ବଢ଼ାଇ ପାରିବା ବା କମାଇ ପାରିବା, କିମ୍ବା ଯେକୌଣସି ଜିନିଷର ଆକାର ବା ଆକୃତିକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ତେଣୁ ଏହାକୁ ଆମେ ବଳ କହିଥାଉ। ତେଣୁ ସାଧାରଣତଃ ଭାବେ ଦେଖିଲେ ବଳ ସାଧାରଣତଃ ଦୁଇ ପ୍ରକାର, ଯେମିତି ଆମେ କହୁଛେ ଠେଲା ବଳ ଆଉ ଟଣା ବଳ। ତ ପ୍ରଥମେ ଦେଖିବା ଠେଲା ବଳ କ'ଣ। ତ ଠେଲା ବଳ କ'ଣ? ଯଦି ଆମେ କହୁଛେ ଏଇ ଡଷ୍ଟରଟିକୁ ମୁଁ ଯଦି ମନେକର କିଛି ବଳ ପ୍ରୟୋଗ କରୁଛି ଯାହାଦ୍ୱାରା ଏଠାକୁ ଯାଉ, ତ ଏଇଟା ଆମେ କହୁଛେ ଠେଲା ବଳ। କିନ୍ତୁ ଯଦି ଆମେ କହୁଛେ ଡଷ୍ଟରଟିକୁ ଆମେ ନିଜ ଆଡ଼କୁ ଯଦି ଆମେ ଟାଣିବା, ତ ଏଇଟା ଟଣା ବଳ ବୋଲି ଆମେ କହୁଛେ। ତେଣୁ ଆମେ କହୁଛେ ଯେତେବେଳେ ଯଦି ଆମେ ଘର ଓଳେଇଲା ବେଳେ ଯଦି ଆମେ ଅଳିଆ ବା ମଇଳାକୁ ଯଦି ଆମେ ଯେ ଘର ଓଳେଇଲା ବେଳେ ଆମେ ଯେଉଁ ବଳ ପ୍ରୟୋଗ କରୁଛେ, ତାହା ହେଲା ଗୋଟେ ଠେଲା ବଳର ଉଦାହରଣ। ସେହିପରି ଯଦି ଆମେ କହୁଛେ କ୍ରିକେଟ ଖେଳିଲା ବେଳେ ଗୋଟେ ବଲ୍କୁ ଫୋପାଡ଼ୁଛେ, ତେଣୁ ସେଇ ଯେଉଁ ବଳଟା ହେଉଛି ସେଇଟା ମଧ୍ୟ ଗୋଟେ ଠେଲା ବଳର ଉଦାହରଣ। ସେହିପରି ଯଦି ଆମେ କହୁଛେ ବିଭିନ୍ନ ପ୍ରକାର ବଳ ଆମେ ପ୍ରୟୋଗ କରୁଛେ, ଯେମିତି ଆମେ ଗୋଟେ କବାଟଟାକୁ ବନ୍ଦ କରୁଛେ, ତେଣୁ ସେଇଟା ଗୋଟେ ଠେଲା ବଳର ଉଦାହରଣ। ଏବେ ଦେଖିବା ଟଣା ବଳ କ'ଣ। ତେଣୁ ଯେକୌଣସି ବସ୍ତୁକୁ ନିଜ ଆଡ଼କୁ ଟାଣୁଛେ, ତାକୁ ଆମେ କହୁଛେ ଟଣା ବଳ। ଯେମିତି ଆମେ ଦେଖିବା ଯଦି ଆମେ କୂଅରୁ ପାଣି କାଢ଼ୁଛେ, ତେଣୁ ଏହା ଗୋଟିଏ ଟଣା ବଳର ଉଦାହରଣ। ତେଣୁ କୂଅରୁ ପାଣି କାଢ଼ିଲା ବେଳେ ଆମେ କ'ଣ କରୁଛେ ନା ସେଇ ଯେଉଁ ବାଲ୍ଟି ହେଉ ତାକୁ ଆମେ ନିଜ ଆଡ଼କୁ ଆମେ ଟାଣୁଛେ, ତ ଏଇଟା ଟଣା ବଳର ଉଦାହରଣ। ସେପରି ଆମେ କହୁଛେ ଯଦି ଆମେ ଗୋଟେ କବାଟକୁ ଆମେ ଖୋଲୁଛେ, ତ ନିଜ ଆଡ଼କୁ ଆମେ ଟାଣୁଛେ, ତ ଏଇଟା ହେଲା ଗୋଟେ ଟଣା ବଳର ଉଦାହରଣ। ତ ସେହିପରି ଆମେ ରଥ ଟାଣୁଛେ କି ଆମେ କହୁଛେ ଗୋଟେ ଗାଈ ବା ବଳଦ ଶଗଡ଼ ଗାଡ଼ିକୁ ଟାଣୁଛି, ତେଣୁ ଏଇଟା ଟଣା ବଳର ଉଦାହରଣ। ତେଣୁ ଠେଲା ବଳ ଆଉ ଟଣା ବଳ ବିଷୟରେ ଆମେ ଆଲୋଚନା କଲେ। ତେଣୁ ଠେଲା ବଳ ହେଉଛି ଯେତେବେଳେ ଆମେ ଗୋଟେ ବସ୍ତୁକୁ ଠେଲୁଛେ ତାକୁ ଠେଲା ବଳ କହୁଛେ, ବା ଗୋଟେ ବସ୍ତୁ ଆମେ ଟାଣିଲେ ତାକୁ ଆମେ ଟଣା ବଳ ଆମେ କହୁଛେ। ଏବେ ଆମେ ଦେଖିବା ଏଇ ଯେଉଁ ବଳ ସୃଷ୍ଟି ହେଉଛି, ତେଣୁ କିପରି ବଳ ସୃଷ୍ଟି ହେଉଛି। ତେଣୁ ଆମେ କହୁଛେ ଦୁଇଟି ବସ୍ତୁର ଆନ୍ତଃକ୍ରିୟା ଦ୍ୱାରା ବଳ ସୃଷ୍ଟି ହୋଇଥାଏ। ଯେମିତି ଆମେ କହୁଛେ ଯଦି ଗୋଟିଏ ବସ୍ତୁ ଅଛି, ଯେମିତି ଗୋଟେ ଉଦାହରଣ ଆମେ ଦେଖିବା ଗୋଟେ କାର୍ ଅଛି, ତେଣୁ ଆମେ ସେ କାର୍କୁ ଯଦି ଆମେ ଠେଲୁଛେ ବା କିଛି ଲୋକ ମିଶିକି ଆମେ ତାକୁ ଠେଲୁଛେ, ତେଣୁ କାର୍ଟି ଗତିଶୀଳ ହେଉଛି। ତେଣୁ ଏଠାରେ ଆମେ କ'ଣ କହୁଛେ ନା ଏଇଟା ଗୋଟେ ଠେଲା ବଳ। ତେଣୁ ଏଠି ଆମେ କହୁଛେ ନା ଗୋଟିଏ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କରୁଛେ, ତେଣୁ ସେ କାର୍ ମଧ୍ୟ ଆମ ଉପରେ କିଛି ବଳ ପ୍ରୟୋଗ କରୁଛି, କିନ୍ତୁ ତାହା ଆମକୁ ଜଣାପଡ଼ୁନାହିଁ। ତେଣୁ ଆମେ ଏଠି କ'ଣ କହୁଛେ ନା ଦୁଇଟି ବସ୍ତୁର ଆନ୍ତଃକ୍ରିୟା ଦ୍ୱାରା ବଳ ସୃଷ୍ଟି ହୋଇଥାଏ। ଯେମିତି ଆମେ କହିବା ଦୁଇଟି ପିଲା ଦୁଇ ଜଣଙ୍କୁ ପରସ୍ପରକୁ ଠେଲୁଛନ୍ତି, ତେଣୁ ପ୍ରଥମ ପିଲା ଦ୍ୱିତୀୟ ପିଲା ଉପରେ କିଛି ବଳ ପ୍ରୟୋଗ କରୁଛି ଏବଂ ଦ୍ୱିତୀୟ ପିଲା ମଧ୍ୟ ପ୍ରଥମ ପିଲା ଉପରେ କିଛି ବଳ ପ୍ରୟୋଗ କରୁଛି। ସେହିପରି ଯଦି ଆମେ ଗୋଟେ ଅମାନିଆ ଗାଈକୁ ଯଦି ଗୋଟେ ଲୋକ ପଘା ଦ୍ୱାରା ଟାଣୁଛି, ତାହେଲେ ସେ ଗାଈ ମଧ୍ୟ ସେ ଲୋକକୁ କିଛି ତା ଆଡ଼କୁ ଟାଣୁଛି ଏବଂ ଲୋକଟି ମଧ୍ୟ ତା ଉପରେ କିଛି ବଳ ପ୍ରୟୋଗ କରୁଛି ଏବଂ ଗାଈ ମଧ୍ୟ ତା ଉପରେ କିଛି ବଳ ପ୍ରୟୋଗ କରୁଛି। ତେଣୁ ଏଇ ଯେଉଁ ଆମେ କହୁଛେ ଦୁଇ ଜଣ ଯାକ ପରସ୍ପର ଉପରେ ବଳ ପ୍ରୟୋଗ କରୁଛନ୍ତି, ତେଣୁ ଏଇ ଯେଉଁ ଆନ୍ତଃକ୍ରିୟାକୁ ଆମେ କହୁଛେ ବଳ ପ୍ରୟୋଗ ହେଲା ବୋଲି ଆମେ କହୁଛେ। ତ ଆମେ ଦେଖିବା ବଳର ପ୍ରଭାବ କ'ଣ।
ତ ବଳର ପ୍ରଭାବ ଯଦି ଆମେ ଦେଖିବା, ବଳ ଗୋଟିଏ ସ୍ଥିର ବସ୍ତୁ ଗତିଶୀଳ କରିପାରିଥାଏ। ଯେମିତି ଆମେ ଉଦାହରଣ ଯଦି ଦେଖିବା, ଯଦି ଗୋଟିଏ ବଲ୍ଟି ଅଛି, ଫୁଟବଲଟି ଅଛି, ତାକୁ ଆମେ ଯଦି ଗୋଇଠା ମାରିବା, ତାହେଲେ ସେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ଗଡ଼ି ଗଡ଼ି ଯାଉଛି। ତେଣୁ ଆମେ କହୁଛେ ଏହା ଗୋଟେ କ'ଣ ବଳ ପ୍ରୟୋଗ ହେଲା ବୋଲି ଆମେ କହୁଛେ। ତେଣୁ ପ୍ରଥମେ ଆମେ ଯଦି ଦେଖିବା, ଫୁଟବଲଟି ପ୍ରଥମେ ସ୍ଥିର ଥିଲା। ତେଣୁ ଆମେ ଯେତେବେଳେ ବଳ ପ୍ରୟୋଗ କଲେ, ତେଣୁ ତାହା ଗତିଶୀଳ ହେଲା, ଗଡ଼ିଲା। ତେଣୁ ଆମେ ଏଠି କ'ଣ କହୁଛେ ନା ସ୍ଥିର ବସ୍ତୁକୁ ବଳ ଗତିଶୀଳ କରାଇ ପାରିଲା। ତେଣୁ ଆମେ କହୁଛେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିଲା, ତାହା ତାର ସ୍ଥିରାବସ୍ଥାରୁ ଗତିଶୀଳ ଅବସ୍ଥାକୁ ପରିବର୍ତ୍ତନ ହେଲା। ତେଣୁ ବଳ ପ୍ରୟୋଗ କରିବା ଦ୍ୱାରା ଆମେ ତାର ଗତିରେ ପରିବର୍ତ୍ତନ କରିପାରିବା ବା ଅବସ୍ଥାରେ ପରିବର୍ତ୍ତନ କରିପାରିବା। ଯେମିତି ଆମେ ଦେଖିବା, ଯଦି ଗୋଟିଏ ଗତିଶୀଳ ବସ୍ତୁ ଅଛି, ଯେମିତି ଗୋଟେ ଫୁଟବଲଟେ ଗଡ଼ି ଗଡ଼ି ଯାଉଛି, ତ କିଛି ସମୟ ପରେ ଦେଖିବା, ଯଦି ଆମେ ଫୁଟବଲଟାକୁ ଆମେ ବି ବଳ ପ୍ରୟୋଗ କରୁଛେ, ତାହା ଗଡ଼ୁଛି। କିଛି ସମୟ ପରେ ତାହା କ'ଣ ହେଉଛି ନା ପୁଣି ସ୍ଥିର ହେଇଯାଉଛି। କିଛି ସମୟ ଗଡ଼ିଲା ପରେ ତାହା ସ୍ଥିର ହେଇଯାଉଛି। ତେଣୁ କାହିଁକି ସ୍ଥିର ହେଇଯାଉଛି? କାରଣ ତା ଉପରେ କିଛି ବଳ ପୁଣି ପ୍ରୟୋଗ ହେଉଛି। ତେଣୁ ଏଠାରେ କ'ଣ ହେଉଛି ନା ଯେତେବେଳେ ଫୁଟବଲଟି ମାଟି ଉପରେ ଗଡ଼ୁଛି, ତ ସେତେବେଳେ ମାଟିର ପୃଷ୍ଠଭାଗ ଏବଂ ଫୁଟବଲ ପୃଷ୍ଠଭାଗ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଏ ଯେଉଁ ପୃଷ୍ଠଭାଗ ସଂସ୍ପର୍ଶ ଦ୍ୱାରା କିଛି ବଳ ତାଙ୍କ ଉପରେ ପ୍ରୟୋଗ ହେଉଛି। ତେଣୁ ସେ ଯେଉଁ ଫୁଟବଲ ଯେତେବେଳେ ଗଡ଼ୁଛି, ତେଣୁ ସେତେବେଳେ କ'ଣ ହେଉଛି ନା ମାଟି ତା ଉପରେ ଗୋଟିଏ ବଳ ପ୍ରୟୋଗ କରୁଛି। ତେଣୁ ତାହା କିପରି ପ୍ରୟୋଗ କରୁଛି ନା ବଲ୍ଟି ଯେଉଁ ଦିଗରେ ଗତି କରୁଛି, ତାର ବିପରୀତ ଦିଗରେ ବଳ ପ୍ରୟୋଗ କରାହେଉଛି। ତେଣୁ ଏଟାକୁ ଆମେ କ'ଣ କହୁଛେ ନା ଘର୍ଷଣ ବଳ ବୋଲି ଆମେ କହୁଛେ। ତେଣୁ ଆମେ ଏଠି କହୁଛେ ଏଇ ଘର୍ଷଣ ବଳ ପ୍ରଭାବରେ ଫୁଟବଲର ବେଗ ଆସ୍ତେ ଆସ୍ତେ କମିଯାଉଛି ଏବଂ କିଛି ସମୟ ପରେ ତାହା ସ୍ଥିର ହୋଇଯାଉଛି। ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ଯଦି ଆମେ ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ କରିବା, ତାହା ଗତି କରିବ ଏବଂ ଯଦି ଗତି କରୁଛି, ତାକୁ ଯଦି ଆମେ ଚାହିଁବା ମଧ୍ୟ ସ୍ଥିର କରିପାରିବା ବା ଅଟକାଇ ପାରିବା। ଯେମିତି ଆମେ କହୁଛେ ଗୋଟେ ଫୁଟବଲଟି ମନେକର ଗତି କରୁଛି, ଯଦି ଆମେ ତା ଆଗରେ ଗୋଟିଏ କାଠପଟା ଆମେ ରଖିବା, ତାହେଲେ ସେ ସ୍ଥିର ହୋଇଯିବ। ତେଣୁ ଆମେ କହୁଛେ ଏଇ ଯେଉଁ ଗତିଶୀଳ ବସ୍ତୁ ଆଗରେ ଯଦି ଆମେ କିଛି ପ୍ରତିବନ୍ଧକ ରଖିବା, ତେବେ ତାହା ସ୍ଥିର ହୋଇଯାଉଛି ବା ତାର ଗତିରେ ହ୍ରାସ ପାଉଛି। ତେଣୁ ଏଥିରୁ ଆମେ କ'ଣ ଜାଣୁଛେ ନା ଗୋଟେ ସ୍ଥିର ବସ୍ତୁକୁ ତ ଆମେ ଗତିଶୀଳ କରିପାରିବା, ଗତିଶୀଳ ବସ୍ତୁକୁ ବି ଆମେ ସ୍ଥିର କରିପାରିବା ବା ଗତିଶୀଳ ବସ୍ତୁର ବେଗରେ ପରିବର୍ତ୍ତନ କରିପାରିବା। ସେହିପରି ଗୋଟିଏ ବସ୍ତୁର ଯଦି ଗତି କରୁଛି, ତେବେ ତାର ଦିଗ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ବଳ ପ୍ରୟୋଗ କରି ତାର ଦିଗ ପରିବର୍ତ୍ତନ କରିପାରିବା। ଯେମିତି ଉଦାହରଣ, ଯଦି ଗୋଟିଏ କ୍ରିକେଟ ଖେଳିଲା ବେଳେ ଗୋଟିଏ ଖେଳାଳି ଯେଉଁ ବଲ୍କୁ ସେ ବିଭିନ୍ନ ଦିଗକୁ ମାରିକି ପଠାଉଛି, ତେଣୁ ଏଠାରେ କ'ଣ ହେଉଛି ନା ସେ ଯେଉଁ ବଳ ପ୍ରୟୋଗ କରୁଛି, ତେଣୁ ସେ ଗୋଟିଏ ତାର ଦିଗ ପରିବର୍ତ୍ତନ କରୁଛି। ତେଣୁ ଯେଉଁ ବୋଲର ଯେତେବେଳେ ଆମର ବୋଲିଂ କରୁଛି, ତ ଯିଏ ବ୍ୟାଟ୍ସମ୍ୟାନ୍ ଅଛି, ତ ସିଏ ତା ଉପରେ ଗୋଟେ ବଳ ପ୍ରୟୋଗ କରୁଛି, ଯାହାଦ୍ୱାରା ବଲ୍ଟି ଗୋଟେ ଅନ୍ୟ ଏକ ଦିଗକୁ ଯାଉଛି। ତେଣୁ ଏଠାରେ କ'ଣ ହେଉଛି ନା ଦିଗ ପରିବର୍ତ୍ତନ କରାହେଉଛି। ସେହିପରି ଯଦି ଆମେ ଦେଖିବା, ଦିଗ ତ ଆମେ ପରିବର୍ତ୍ତନ କରିପାରିବା, ବଲ୍ର ବେଗ ବି ଆମେ ପରିବର୍ତ୍ତନ କରିପାରିବା। ତେଣୁ ସେ ଯଦି ଅଧିକା ଜୋରରେ ମାରିବ ବା ବ୍ୟାଟିଂ କରିବ, ତାହେଲେ ସେ ବଲ୍ଟା ଅଧିକା ଜୋରରେ ଯିବ। ସେହିପରି ଯେଉଁ ଫିଲ୍ଡର ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ବଲ୍କୁ ଅଟକେଇଥାନ୍ତି। ତେଣୁ ସେମାନେ ଏଇ ବଲ୍କୁ ଅଟକାଇବା ବେଳେ ମଧ୍ୟ ତା ଉପରେ କିଛି ବଳ ପ୍ରୟୋଗ କରିଥାନ୍ତି। ତେଣୁ ସେମାନେ ଯେତେବେଳେ ବଳ ପ୍ରୟୋଗ କରି ତାକୁ ଅଟକେଇଥାନ୍ତି ବା ଯଦି କିଛି ବଲ୍ ଯଦି ଉପରକୁ ଯାଉଛି, କ୍ରିକେଟ ବଲ୍ଟି ମାନେ ଉପରେ ଅଛି, ତାକୁ ସେମାନେ କ୍ୟାଚ୍ କରିବାକୁ ଚେଷ୍ଟା କରିଥାନ୍ତି, ଧରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଏଠାରେ ମଧ୍ୟ ସେମାନେ ବଳ ପ୍ରୟୋଗ କରିଥାନ୍ତି। ତେଣୁ ବଳ ପ୍ରୟୋଗ କରି ସେମାନେ ତାର ଗତିକୁ ସ୍ଥିର କରିଥାନ୍ତି ବା ଗତିର ବେଗଟାକୁ କମାଇଥାନ୍ତି। ତେଣୁ ଆମେ କ'ଣ ଜାଣିଲେ ନା ଗତିଶୀଳ ବସ୍ତୁର ବେଗକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା, ଦିଗ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ସେହିପରି ଯେକୌଣସି ବସ୍ତୁର ଆକାର ବା ଆକୃତିକୁ ଆମେ ମଧ୍ୟ ପରିବର୍ତ୍ତନ କରିପାରିବା। ଯେମିତି ଆମେ ଦେଖୁଛେ କିଛି ଅଟା ଚକଟା ଅଛି, ତାକୁ ଆମେ ଯେତେବେଳେ ବେଲଣା କାଠିରେ ବେଲଣା ପଟା ଉପରେ ରଖି ବଳ ପ୍ରୟୋଗ କରୁଛେ, ତେଣୁ ତାହେଲେ ଆମେ ତାର ଆକାର ବା ଆକୃତିରେ ପରିବର୍ତ୍ତନ କରୁଛେ। ତେଣୁ ଏଠାରେ କ'ଣ ହେଉଛି ନା ତାର ଆକାର ବା ଆକୃତି ପରିବର୍ତ୍ତନ ହେଉଛି, ତାକୁ ଆମେ ବିଭିନ୍ନ ଆକୃତିରେ ପରିବର୍ତ୍ତନ କରିପାରିବା। ସେହିପରି ଯଦି ଦେଖିବା, ଗୋଟେ କୁମ୍ଭାର ତାର କୁମ୍ଭାର ଯେଉଁ ଚକା ବ୍ୟବହାର କରି ମାଟି ପିଣ୍ଡୁଳାକୁ ବିଭିନ୍ନ ରୂପ ଦେଇପାରୁଛି। ତେଣୁ ସେଥିରେ ଯେଉଁ ମାଟି ପାତ୍ର ଗଠନ କରୁଛି, ତା ବିଭିନ୍ନ ରୂପର ମାଟି ପାତ୍ର ଗଠନ କରୁଛି। ତେଣୁ ଏଠାରେ ଆମେ କ'ଣ ଦେଖୁଛେ ନା ସେ ବଳ ପ୍ରୟୋଗ କରିବା ଦ୍ୱାରା ସେଥିରେ ବିଭିନ୍ନ ପ୍ରକାର ଆକୃତିର ପରିବର୍ତ୍ତନ ଘଟିଲା। ତେଣୁ ଏଇ ଯେଉଁ କୁମ୍ଭାର ଚକା, ଯେଉଁ ଚକା ବ୍ୟବହାର କରୁଛି, ସେ ଚକାର ଘୂର୍ଣ୍ଣାୟମାନ ବଳ ଦ୍ୱାରା ସେ ମାଟିର ଯେଉଁ ବସ୍ତୁ ତିଆରି କରୁଛି ତା ବିଭିନ୍ନ ଆକୃତିର ହୋଇଥାଏ। ତେଣୁ ଏଥିରେ ଆମେ କ'ଣ କହୁଛେ ନା ବଳ ପ୍ରୟୋଗ ଦ୍ୱାରା ତାର ଆକାର, ବସ୍ତୁର ଆକାର ବା ଆକୃତି ମଧ୍ୟ ପରିବର୍ତ୍ତନ ଘଟିଥାଏ। ତେଣୁ ଏଇସବୁ ଗୁଡ଼ିକ ହେଲା ବଳର ପ୍ରଭାବ। ତେଣୁ ଆମେ ପ୍ରଥମେ ଦେଖିଲେ ବଳର ପ୍ରଭାବ ଯଦି ଆମେ କହୁଛେ, ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଗତିଶୀଳ ବସ୍ତୁର ଦିଗ ପରିବର୍ତ୍ତନ କରିପାରେ, ଗତିଶୀଳ ବସ୍ତୁର ବେଗ ପରିବର୍ତ୍ତନ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିରାବସ୍ଥାକୁ ଆଣିଥାଏ ଏବଂ ଯେକୌଣସି ବସ୍ତୁର ଆକାର ବା ଆକୃତିରେ ମଧ୍ୟ ପରିବର୍ତ୍ତନ କରିପାରିବ। ଏବେ ଆମେ ଦେଖିବା ବଳ କେତେ ପ୍ରକାର। ଏବେ ଆମେ ଦେଖିବା ଯେଉଁ ବଳର ପ୍ରକାରଭେଦ ଆମେ ଯଦି କହିବା, ତେଣୁ ଆମେ ବଳକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ସଂସ୍ପର୍ଶ ବଳ, ଯେଉଁଟା ଆମେ କଣ୍ଟାକ୍ଟ ଫୋର୍ସ କହୁଛେ, ଆଉ ଗୋଟେ ହେଲା ଅସଂସ୍ପର୍ଶ ବଳ, ଯେଉଁଟା ଆମେ ନନ୍ କଣ୍ଟାକ୍ଟ ଫୋର୍ସ କହୁଛେ। ତେଣୁ ସଂସ୍ପର୍ଶ ବଳ କହିଲେ କ'ଣ ବୁଝୁଛେ? ତେଣୁ ଯେତେବେଳେ ଆମେ କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କରୁଛେ, ଯଦି ଆମେ ସେ ବସ୍ତୁଟିକୁ ସ୍ପର୍ଶ କରି ବା ସେଇ ବସ୍ତୁକୁ ଆମେ ବସ୍ତୁର ସଂସ୍ପର୍ଶ ଆସି ତା ଉପରେ ବଳ ପ୍ରୟୋଗ କରୁଛେ, ତେବେ ତାକୁ ଆମେ କହୁଛେ ସଂସ୍ପର୍ଶ ବଳ ବୋଲି କହୁଛେ। ଯେମିତି ଉଦାହରଣ ଦେଉଛି, ମୁଁ ଏ ଯଦି ଡଷ୍ଟରଟିକୁ ଉଠାଉଛି, ତେଣୁ ଏଠାରେ କ'ଣ କହୁଛି ନା ମୁଁ ଏଇ ଡଷ୍ଟର ଉଠାଇବା ପାଇଁ ଏହାକୁ ମୁଁ ସ୍ପର୍ଶ କରୁଛି ଏବଂ ଏହା ଉପରେ କିଛି ବଳ ପ୍ରୟୋଗ କରୁଛି। ତେଣୁ ଏହା ହେଲା ସଂସ୍ପର୍ଶ ବଳର ଉଦାହରଣ। ସେହିପରି ଯଦି ଆମେ କହୁଛେ, ଯେତେବେଳେ ଆମେ ଗୋଟିଏ ଫୁଟବଲକୁ ଆମେ ଯଦି ଆମେ ଗୋଇଠା ମାରି ତାକୁ ଗଡ଼ଉଛେ, ତେଣୁ ସେଠାରେ ମଧ୍ୟ ଯେଉଁ ବଳ ପ୍ରୟୋଗ ହୁଏ, ସେଇଟା ଗୋଟେ ସଂସ୍ପର୍ଶ ବଳର ଉଦାହରଣ। ଯଦି ଆମେ ଦେଖିବା, ସଂସ୍ପର୍ଶ ବଳ ସାଧାରଣତଃ ଦୁଇ ପ୍ରକାର ଥାଏ, ଗୋଟେ ହେଲା ମାଂସପେଶୀୟ ବଳ ଏବଂ ଗୋଟେ ହେଲା ଘର୍ଷଣ ବଳ। ତେଣୁ ପ୍ରଥମେ ଆମେ ଦେଖିବା ମାଂସପେଶୀୟ ବଳ କ'ଣ। ତେଣୁ ଆମେ ଯେକୌଣସି ବସ୍ତୁ ବା ପଦାର୍ଥକୁ ଆମେ ଯେତେବେଳେ ଟେକୁଛେ କି ତାକୁ ଆମେ ଯଦି ତା ଉପରେ କିଛି ବଳ ପ୍ରୟୋଗ କରୁଛେ, ଯଦି ଆମେ ତା ସଂସ୍ପର୍ଶ ଆସି ପ୍ରୟୋଗ କରୁଛେ, ତାହେଲେ ତାକୁ ଆମେ କହୁଛେ କ'ଣ? ମାଂସପେଶୀୟ ବଳ। କାରଣ ଆମେ କହୁଛେ ଯେକୌଣସି ବସ୍ତୁକୁ ଉଠାଇବା ବେଳେ ବା ଯଦି ଆମେ କହୁଛେ ମନେକର ଆମେ ବାଲ୍ଟିରେ ପାଣି କାଢ଼ିଲା ବେଳେ କି ଯଦି ଆମେ କହୁଛେ ଗୋଟିଏ ବସ୍ତୁକୁ ଆମେ ଯଦି ଗୋଇଠା ମାରିକି ତାର ଦିଗ ପରିବର୍ତ୍ତନ କରୁଛେ, ତେଣୁ ଏଇସବୁ ଜାଗାରେ ଆମେ ଯେଉଁ ବଳ ପ୍ରୟୋଗ କରୁଛେ, ସେ ଯେଉଁ ମାଂସପେଶୀ ବଳ। କାରଣ ଏଠାରେ ଆମେ ମାଂସପେଶୀ ବଳ ପ୍ରୟୋଗ କରୁଛେ ତା ଉପରେ, ତେଣୁ ଏଇଟା ମାଂସପେଶୀ ବଳ ବୋଲି କୁହାଯାଉଛି। ନେକ୍ସଟ ଆମେ ଦେଖିବା ଘର୍ଷଣ ବଳ କ'ଣ। ଘର୍ଷଣ ବଳ ଏକ ସଂସ୍ପର୍ଶ ବଳ। ତେଣୁ ଆମେ ଯେତେବେଳେ ଦୁଇଟି ବସ୍ତୁ ଯେତେବେଳେ ସେମାନଙ୍କ ପୃଷ୍ଠଭାଗ ପରସ୍ପରକୁ ସ୍ପର୍ଶ କରୁଥିବ, ସେତେବେଳେ ଯଦି ଗୋଟିଏ ବସ୍ତୁ ଅନ୍ୟ ଗୋଟିଏ ବସ୍ତୁର ପୃଷ୍ଠଭାଗ ଉପରେ ଗତି କରୁଛି, ତେଣୁ ଦ୍ୱିତୀୟ ବସ୍ତୁଟି ପ୍ରଥମ ବସ୍ତୁର ପୃଷ୍ଠଭାଗ ଉପରେ କିଛି ବଳ ପ୍ରୟୋଗ କରିଥାଏ। ତେଣୁ ଏହାକୁ ଆମେ ଘର୍ଷଣ ବଳ ବୋଲି ଆମେ କହିଥାଉ। ତେଣୁ ସଦାବେଳେ ଘର୍ଷଣ ବଳ ବସ୍ତୁର ଗତିର ଦିଗର ବିପରୀତ ଦିଗରେ ହୋଇଥାଏ। ଯେମିତି ଆମେ ଉଦାହରଣ ଆମେ କହିବା, ଯଦି ଆମେ ଗୋଟିଏ ଫୁଟବଲଟାକୁ ଆମେ ବଳ ପ୍ରୟୋଗ କରି ତାକୁ ଆମେ ଗତି କରାଉଛେ, ତେଣୁ ଫୁଟବଲଟି ଗଡ଼ିଲା ବେଳେ ଯେଉଁ ଆମର କିଛି ସମୟ ପରେ ସେଇ ଫୁଟବଲଟି ସ୍ଥିର ହୋଇଯାଉଛି। ତେଣୁ ଏଠାରେ କ'ଣ ହେଉଛି ନା, ଏଇ ଯେଉଁ ଫୁଟବଲର ତାର ପୃଷ୍ଠଭାଗ ଏବଂ ମାଟିରେ ଗଡ଼ୁଥିବା ପୃଷ୍ଠଭାଗ ସହିତ ତାହା ସ୍ପର୍ଶରେ ଆସୁଛି, ଯାହାଦ୍ୱାରା ଦୁଇଟି ପୃଷ୍ଠଭାଗ ଯେତେବେଳେ ସ୍ପର୍ଶରେ ଆସୁଛନ୍ତି, ତେଣୁ ସେଠାରେ ଆମର କ'ଣ ହେଉଛି ନା ଘର୍ଷଣ ବଳ ସୃଷ୍ଟି ହେଉଛି। ତେଣୁ ଘର୍ଷଣ ବଳ ସେ ପର୍ଯ୍ୟନ୍ତ ସୃଷ୍ଟି ହେବ ନାହିଁ ଯେ ପର୍ଯ୍ୟନ୍ତ ବସ୍ତୁଟି ଗତି କରିବାକୁ ଆରମ୍ଭ କରିନଥାଏ। ତେଣୁ ପ୍ରଥମେ ଆମେ କହୁଛେ ଫୁଟବଲଟିରେ ଆମେ ଯେଉଁ ବଳ ପ୍ରୟୋଗ କରିବା ଦ୍ୱାରା ସିଏ ତାର ପୃଷ୍ଠଭାଗ ମାଟିର ପୃଷ୍ଠଭାଗ ଉପରେ ଗତି କରୁଛି। ତେଣୁ ଏଇ ଯେଉଁ ଗତି କଲାବେଳେ ଏହାକୁ ଆମେ ଆପେକ୍ଷିକ ଗତି ବୋଲି ଆମେ କହୁଛେ। ଏ ଯେଉଁ ଆପେକ୍ଷିକ ଗତି ହେବା ଦ୍ୱାରା ମାଟିର ପୃଷ୍ଠଭାଗ ଫୁଟବଲର ପୃଷ୍ଠଭାଗ ଉପରେ ଏକ ବଳ ପ୍ରୟୋଗ କରୁଛି। ତେଣୁ ଏହା ଯେଉଁ ଫୁଟବଲର ଯେଉଁ ଦିଗରେ ଗତି କରୁଛି, ତା ବିପରୀତ ଦିଗରେ ପ୍ରୟୋଗ ହେଉଛି। ତେଣୁ ଏହାକୁ ଆମେ ଘର୍ଷଣ ବଳ ବୋଲି ଆମେ କହିଥାଏ। ତେଣୁ ଘର୍ଷଣ ବଳର ମଧ୍ୟ ବିଭିନ୍ନ ଉପକାରିତା ଅଛି ଏବଂ ଅପକାରିତା ମଧ୍ୟ ଅଛି। ଯଦି ଆମେ ଦେଖୁଛେ, ଆମେ ସାଇକେଲ ଚଲେଇଲା ବେଳେ ଆମକୁ ଯେଉଁ ପେଡାଲ ମାରିବାକୁ ପଡ଼ୁଛି, ତ ସେଠାରେ ମଧ୍ୟ ଘର୍ଷଣ ବଳ କାମ କରୁଛି। କାହିଁକିନା ଆମେ ଯେତେବେଳେ ପେଡାଲ ମାରୁଛେ, ତ ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ୁଛି। କ'ଣ ପାଇଁ ନା ମାଟିର ସଂସ୍ପର୍ଶରେ ଆମର ଯେଉଁ ସାଇକେଲର ଚକା କଣ୍ଟାକ୍ଟରେ ଆସୁଛି। ସେହିପରି ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ମେସିନାରୀ ମଧ୍ୟ ଯେତେବେଳେ ତାହା ବୁଲୁଛି, ତାହା ମଧ୍ୟରେ ମଧ୍ୟ ଘର୍ଷଣ ବଳ କାମ କରୁଛି। ଏବଂ ଘର୍ଷଣ ବଳର ଉପକାରିତା ଯଦି ଆମେ ଦେଖିବା, ଘର୍ଷଣ ବଳ ନଥିଲେ ଆମେ ବି ବହୁତ ଅସୁବିଧାରେ ପଡ଼ିବା। ଯେମିତି ଆମେ କହୁଛେ, ଆମେ ରାସ୍ତାରେ ଚାଲିଲା ବେଳେ, ତେଣୁ ଆମେ ଆମର ପାଦ ବା ଯେଉଁ ମାଟି ଭାଗର ପୃଷ୍ଠଭାଗ, ତ ତା ମଧ୍ୟରେ ଘର୍ଷଣ ବଳ କାମ କରୁଛି। ତେଣୁ ଯାହାଦ୍ୱାରା ଆମେ ଚାଲିପାରୁଛେ, ନହେଲେ ଆମେ ଚାଲିପାରିବାନି। ସେହିପରି ଯଦି ଆମେ ଗୋଟେ କାଗଜ ଉପରେ ଯେତେବେଳେ ଆମେ ଲେଖୁଛେ, ତ ଏ ଯେଉଁ କାଗଜ ପୃଷ୍ଠଭାଗ ଏବଂ ଆମ ପେନ୍ର ପୃଷ୍ଠଭାଗ, ତ ସିଏ ବି କଣ୍ଟାକ୍ଟରେ ଆସୁଛି, ଯାହାଦ୍ୱାରା ସେଠି ମଧ୍ୟ ଘର୍ଷଣ ବଳ କାମ କରୁଛି। ତେଣୁ ଘର୍ଷଣ ବଳ ନଥିଲେ ମଧ୍ୟ ଆମେ ବହୁତ କିଛି କାମ କରିପାରିବା ନାହିଁ, ଅସୁବିଧାରେ ପଡ଼ିବା। ସେହିପରି ଘର୍ଷଣ ବଳ ଦ୍ୱାରା ମଧ୍ୟ କିଛି ଶକ୍ତି ମଧ୍ୟ ନଷ୍ଟ ହେଉଛି। ତେଣୁ ଘର୍ଷଣ ବଳ ଦେଖୁଛେ ଗୋଟେ ସଂସ୍ପର୍ଶ ବଳ ବୋଲି ଆମେ କହୁଛେ। ଏବେ ଆମେ ଦେଖିବା ଅସଂସ୍ପର୍ଶ ବଳ କ'ଣ। ତେଣୁ ଅସଂସ୍ପର୍ଶ ବଳ ମାନେ ଯେତେବେଳେ ଆମେ କହୁଛେ ନନ୍ କଣ୍ଟାକ୍ଟ ଫୋର୍ସ। ତେଣୁ ଆମେ କହୁଛେ ଯେତେବେଳେ ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ ହେଉଛି, କିନ୍ତୁ ବଳ ପ୍ରୟୋଗ କରିବା ପାଇଁ ତାହାକୁ ଆମେ ତାହା ସଂସ୍ପର୍ଶରେ ଆସୁନେ, ସେଇଟାକୁ ଆମେ କହୁଛେ ଅସଂସ୍ପର୍ଶ ବଳ ବୋଲି ଆମେ କହୁଛେ। ଯଦି ଉଦାହରଣ ଦେଖିବା, ଆମର ଚୁମ୍ବକୀୟ ବଳ ବା ସ୍ଥିର ବିଦ୍ୟୁତ ବଳ। ତେଣୁ ଏଗୁଡ଼ିକ ହେଲେ ମାନେ ନନ୍ କଣ୍ଟାକ୍ଟ ଫୋର୍ସ ବା ଆମେ କହୁଛେ ଅସଂସ୍ପର୍ଶ ବଳର ଉଦାହରଣ। ତେଣୁ ସ୍ଥିର ବିଦ୍ୟୁତ ଚାର୍ଜ ବା ଚୁମ୍ବକୀୟ ବଳ ଏବଂ ଆମେ ଦେଖିବା ମହାକର୍ଷଣ ଶକ୍ତି, ତାହା ମଧ୍ୟ ଗୋଟିଏ ଅସଂସ୍ପର୍ଶ ବଳର ଉଦାହରଣ। ତେଣୁ ପ୍ରଥମେ ଦେଖିବା ଚୁମ୍ବକୀୟ ବଳ କ'ଣ। ତେଣୁ ଯେତେବେଳେ ଗୋଟିଏ ଚୁମ୍ବକ କିଛି ଲୁହା ଗୁଣ୍ଡକୁ ଆକର୍ଷିତ କରିଥାଏ, ତେଣୁ ଏ ଯେଉଁ ଚୁମ୍ବକ ଏବଂ ଲୁହା ବସ୍ତୁ ମଧ୍ୟରେ ଥିବା ବଳକୁ ଆମେ କହୁଛେ ଚୁମ୍ବକୀୟ ବଳ ବୋଲି କହୁଛେ। ତେଣୁ କେବଳ ଚୁମ୍ବକ ଯେ ଲୁହା ବସ୍ତୁକୁ ଆକର୍ଷଣ କରିଥାଏ ତାହା ନୁହେଁ, ଚୁମ୍ବକ ମଧ୍ୟ ଚୁମ୍ବକ ଆଉ ଗୋଟିଏ ଚୁମ୍ବକ ଉପରେ ମଧ୍ୟ ବଳ ପ୍ରୟୋଗ କରିଥାଏ। ତେଣୁ ଚୁମ୍ବକ ଏବଂ ଲୌହ ବସ୍ତୁ ବା ଅନ୍ୟ ଚୁମ୍ବକ ମଧ୍ୟରେ ଥିବା ବଳକୁ ଆମେ ଚୁମ୍ବକୀୟ ବଳ ବୋଲି ଆମେ କହିଥାଉ। ଯଦି ଆମେ ଗୋଟିଏ ଚୁମ୍ବକକୁ ବା ଦଣ୍ଡ ଚୁମ୍ବକକୁ ଯଦି ଆମେ ଓହଳାଇ ରଖିବା, ତ ଏହା ଉତ୍ତର ଓ ଦକ୍ଷିଣ ଦିଗରେ ରହିଥାଏ। ଯଦି ଏହି ଚୁମ୍ବକର ଉତ୍ତର ମେରୁ ପାଖକୁ ଆମେ ଆଉ ଗୋଟିଏ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଣିବା, ତେବେ ତାହେଲେ ସେଇ କ'ଣ ହେବ ନା ଏହା ଦ୍ୱିତୀୟ ଚୁମ୍ବକର ଉତ୍ତର ମେରୁକୁ ବିକର୍ଷଣ କରିବ ବା ଠେଲିଦେବ। ସେହିପରି ଯଦି ଆମେ ଏଇ ଯେଉଁ ପ୍ରଥମ ଚୁମ୍ବକର ଉତ୍ତର ମେରୁ ପାଖକୁ ଯଦି ଆମେ ଆଉ ଗୋଟିଏ ଚୁମ୍ବକର ଦକ୍ଷିଣ ମେରୁ ଆଣିବା, ତେବେ ତାହାକୁ ସେ ଆକର୍ଷଣ କରିବ। ତେଣୁ ଆମେ ଏଠାରେ ଦେଖିଲେ ତା ଆମ ଉପରେ କିଛି ବଳ ପ୍ରୟୋଗ କରୁଛି। ତେଣୁ ପ୍ରଥମ ଚୁମ୍ବକ ଦ୍ୱିତୀୟ ଚୁମ୍ବକରେ କିଛି ବଳ ପ୍ରୟୋଗ କରୁଛି। ତେଣୁ ଯେତେବେଳେ ଆମେ ଉତ୍ତର ମେରୁ ପାଖକୁ ଦକ୍ଷିଣ ମେରୁ ଆଣୁଛେ, ତେଣୁ ସେ ତାକୁ ଆକର୍ଷଣ କରୁଛି ଏବଂ ଉତ୍ତର ମେରୁ ପାଖକୁ ଆମେ ଉତ୍ତର ମେରୁ ଆଣୁଛେ, ସେ ତାକୁ କ'ଣ ବିକର୍ଷଣ କରୁଛି ବା ଠେଲୁଛି। ତେଣୁ ଏଠାରେ ଏହା ବଳ ପ୍ରୟୋଗ ହେଉଛି। କିନ୍ତୁ ଏଇ ଯେଉଁ ବଳ ପ୍ରୟୋଗ ହେଉଛି, ତେଣୁ ଏହା ହେଉଛି ଅସଂସ୍ପର୍ଶ ବଳର ଉଦାହରଣ। ତେଣୁ ଏଇ ଯେଉଁ ଚୁମ୍ବକ ଆଉ ଗୋଟିଏ ଚୁମ୍ବକ ଉପରେ ଯେଉଁ ବଳ ପ୍ରୟୋଗ କରୁଛି, ତେଣୁ ଏହା ଗୋଟିଏ ଅସଂସ୍ପର୍ଶ ବଳ। କ'ଣ ପାଇଁ ନା ଏଠାରେ ପ୍ରଥମ ଚୁମ୍ବକ ଦ୍ୱିତୀୟ ଚୁମ୍ବକରେ ବଳ ପ୍ରୟୋଗ କରିବା ପାଇଁ ତାହା ସହ ସଂସ୍ପର୍ଶରେ ଆସୁନାହିଁ। କିମ୍ବା ଯଦି ଚୁମ୍ବକ ଯେକୌଣସି ଲୁହା ବସ୍ତୁକୁ ଯେତେବେଳେ ଆକର୍ଷଣ କରୁଛି, ତେଣୁ ସେତେବେଳେ ମଧ୍ୟ ତାହା ଉପରେ ଯେଉଁ ବଳ ପ୍ରୟୋଗ କରୁଛି, ତେଣୁ ସେତେବେଳେ ମଧ୍ୟ ସେ ତା ସଂସ୍ପର୍ଶରେ ଆସୁନାହିଁ। ତେଣୁ ଏଇଟା ଅସଂସ୍ପର୍ଶ ବଳର ଉଦାହରଣ। ତେଣୁ ଏଠାରେ ଆମେ ମଧ୍ୟ ଦେଖୁଛେ ସମମେରୁ ସମମେରୁକୁ ବିକର୍ଷଣ କରେ ଏବଂ ବିଷମ ମେରୁ ସେମାନେ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଯେମିତି ଉତ୍ତର ମେରୁ ଉତ୍ତର ମେରୁକୁ ବିକର୍ଷଣ କରୁଛି, ଦକ୍ଷିଣ ମେରୁ ଦକ୍ଷିଣ ମେରୁ ବିକର୍ଷଣ କରିବ, ସେବେ ଉତ୍ତର ମେରୁ ଦକ୍ଷିଣ ମେରୁକୁ ଆକର୍ଷଣ କରିବ। ଏବେ ଆମେ ଦେଖିବା ସ୍ଥିର ବୈଦ୍ୟୁତିକ ବଳ ବା ସ୍ଥିର ବିଦ୍ୟୁତ ବଳ କ'ଣ। ତେଣୁ ସ୍ଥିର ବିଦ୍ୟୁତ ବଳ ମଧ୍ୟ ଏକ ଅସଂସ୍ପର୍ଶ ବଳର ଉଦାହରଣ। ତେଣୁ ଏଠାରେ ଯଦି ଆମେ ଦେଖିବା, ଏଠାରେ ମଧ୍ୟ ବସ୍ତୁରେ ଚାର୍ଜ ଷ୍ଟୋର ହୋଇଥାଏ। ତେଣୁ ଗୋଟିଏ ଚାର୍ଜିତ ବସ୍ତୁ ଏବଂ ଆଉ ଗୋଟିଏ ଚାର୍ଜିତ ବସ୍ତୁ ମଧ୍ୟରେ କିଛି ବଳ ପ୍ରଭାବ ହୋଇଥାଏ ବା ଗୋଟିଏ ଚାର୍ଜିତ ବସ୍ତୁ ଗୋଟିଏ ଅଣଚାର୍ଜିତ ବସ୍ତୁ ମଧ୍ୟରେ ମଧ୍ୟ ବଳ କିଛି ପଡ଼ିଥାଏ। ଯେମିତି ଆମେ ଉଦାହରଣ କହିବା, ଯଦି ଗୋଟିଏ ଟେବୁଲରେ ଆମେ ଗୋଟିଏ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଗୋଟିଏ ସୂତାରେ ଆମେ ଝୁଲାଇ ରଖିବା, ତେଣୁ ଏବେ ସେହି ପ୍ଲାଷ୍ଟିକ୍ ଷ୍ଟ୍ରର ମୁକ୍ତ ପ୍ରାନ୍ତକୁ ଯଦି କାଗଜରେ ଘଷି ଆମେ କିଛି ସମୟ ରଖିବା ଏବଂ ତାହା ପାଖକୁ ଆଉ ଗୋଟିଏ ପ୍ଲାଷ୍ଟିକ୍ ଷ୍ଟ୍ର ଆଣିବା, ତାହେଲେ ସିଏ କ'ଣ କରିବ ନା ସେଇ ଯେଉଁ ଦ୍ୱିତୀୟ ପ୍ଲାଷ୍ଟିକ୍ ଷ୍ଟ୍ରକୁ ସିଏ କ'ଣ କରିବ ନା ବିକର୍ଷଣ କରିବ, ଆକର୍ଷଣ କରିବ। ତେଣୁ ଏଠାରେ କ'ଣ ହେଉଛି ନା ପ୍ରଥମ ଷ୍ଟ୍ର ଯେଉଁ ଆମେ କହୁଥିଲେ, ତ ସେଠାରେ ଆମେ କାଗଜରେ ତାକୁ ଯେତେବେଳେ ଘଷୁଛେ, ତ ସେଥିରେ ଗୋଟିଏ ଚାର୍ଜ ଷ୍ଟୋର ହେଉଛି। ତେଣୁ ସେଇ ଯେଉଁ ଚାର୍ଜ ଷ୍ଟୋର ହେଉଛି, ତେଣୁ ସେଇ ପ୍ରଥମ ଷ୍ଟ୍ରଟି ସେ ଚାର୍ଜିତ ବସ୍ତୁ ହେଇଗଲା। ଏବେ ତାହା ପାଖକୁ ଯେତେବେଳେ ଆମେ ଦ୍ୱିତୀୟ ଷ୍ଟ୍ର ଆମେ ଆଣୁଛେ, ତ ଏବେ କ'ଣ ହେବ ନା ସିଏ ଅଚାର୍ଜିତ ବସ୍ତୁ, ସେଥିରେ ଚାର୍ଜ ନାହିଁ, ତେଣୁ ସେ ଦ୍ୱିତୀୟ ଷ୍ଟ୍ରକୁ ସେ ଆକର୍ଷଣ କରିବ। କିନ୍ତୁ ଏବେ ଯଦି ଆମେ କହୁଛେ ପ୍ରଥମ ଷ୍ଟ୍ରର ମୁକ୍ତ ପ୍ରାନ୍ତକୁ ଆମେ କାଗଜ ରଖିଛେ, କାଗଜରେ ଆମେ ଘଷିକି ରଖିବା ଦ୍ୱାରା ସେଥିରେ ଚାର୍ଜ ଷ୍ଟୋର ହେଇକି ଅଛି। ଏବେ ଯଦି ଆମେ ଆଉ ଗୋଟିଏ ଷ୍ଟ୍ରକୁ କାଗଜରେ ଘଷି ତା ପାଖକୁ ଆଣିବା, ତେବେ ସେ ତାକୁ ବିକର୍ଷଣ କରିବ। ତେଣୁ ଆମେ ଏଠାରେ ଦେଖୁଛେ ସମଚାର୍ଜ ସେମାନେ ପରସ୍ପରକୁ ବିକର୍ଷଣ କରୁଛନ୍ତି, କିନ୍ତୁ ଅସମଚାର୍ଜ ପରସ୍ପରକୁ ଆକର୍ଷଣ କରୁଛନ୍ତି। ତେଣୁ ଏଠାରେ ଆମେ କହୁଛେ ଏ ଯେଉଁ ଦୁଇଟି ଚାର୍ଜିତ ବସ୍ତୁ ମଧ୍ୟରେ ଥିବା ବଳ ବା ଗୋଟିଏ ଚାର୍ଜିତ ଏବଂ ଗୋଟିଏ ଅଚାର୍ଜିତ ବସ୍ତୁ ମଧ୍ୟରେ ଥିବା ବଳକୁ ଆମେ ସ୍ଥିର ବିଦ୍ୟୁତ ବଳ ବୋଲି କହୁଛେ। ତ ଏଠାରେ କ'ଣ ହେଉଛି ନା ଗୋଟିଏ ବସ୍ତୁରେ କିଛି ଚାର୍ଜ ଅଛି, ଅନ୍ୟ ବସ୍ତୁରେ ଚାର୍ଜ ଥାଇପାରେ କିମ୍ବା ନଥାଇପାରେ। ତେଣୁ ଏଇ ଯେଉଁ ବଳ ସ୍ଥିର ବିଦ୍ୟୁତ ବଳ ଆମେ କହୁଛେ, ତେଣୁ ଏହା ପ୍ରୟୋଗ କରିଲା ବେଳେ ସେମାନେ ସଂସ୍ପର୍ଶରେ ଆସିନଥାନ୍ତି। ତେଣୁ ଏହାକୁ ଆମେ ଅସଂସ୍ପର୍ଶ ବଳ ବୋଲି ଆମେ କହୁଛେ। ଏବେ ଆମେ ଦେଖିବା ମହାକର୍ଷଣ ବଳ ବିଷୟରେ ଆମେ ଆଲୋଚନା କରିବା। ତେଣୁ ମହାକର୍ଷଣ ବଳ ମଧ୍ୟ ଏକ ଅସଂସ୍ପର୍ଶ ବଳର ଉଦାହରଣ। ଯଦି ଆମେ ଦେଖିବା, ବିଶ୍ୱରେ ଯେକୌଣସି ବସ୍ତୁ ଅନ୍ୟ ବସ୍ତୁକୁ ତା ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେଣୁ ସେ ସାନ ବସ୍ତୁ ହେଉ, ବଡ଼ ବସ୍ତୁ, ସମସ୍ତେ ସମସ୍ତଙ୍କୁ ଆକର୍ଷଣ କରିଥାନ୍ତି। ତେଣୁ ଏଇ ଯେଉଁ ବଳକୁ ଆମେ କହୁଛେ ମହାକର୍ଷଣ ବଳ ଆମେ କହୁଛେ। ତେଣୁ ଏଇ ମହାକର୍ଷଣ ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ଅନ୍ୟାନ୍ୟ ଗ୍ରହମାନେ ବୁଲିଥାନ୍ତି। ସେହିପରି ପୃଥିବୀ ଚାରିପଟେ ମଧ୍ୟ ଯେଉଁ ଚନ୍ଦ୍ର ବୁଲୁଛି, ତେଣୁ ଗ୍ରହ ଚାରିପଟେ ଯେଉଁ ଉପଗ୍ରହମାନେ ବୁଲୁଛନ୍ତି, ସେମାନେ ମଧ୍ୟ ମହାକର୍ଷଣ ବଳ ଯୋଗୁଁ ବୁଲିଥାନ୍ତି। ତେଣୁ ଏଇ ଯେଉଁ ମହାକର୍ଷଣ ବଳ ଗୋଟିଏ ଅସଂସ୍ପର୍ଶ ବଳର ଉଦାହରଣ। ତେଣୁ ଏଠାରେ ଆମେ କ'ଣ କହୁଛେ ନା ଯେଉଁ ବଳ ପ୍ରୟୋଗ କରାଯାଉଛି ତାହା ସଂସ୍ପର୍ଶ ବଳ ନୁହେଁ, ଅସଂସ୍ପର୍ଶ ବଳ। ତେଣୁ ସୂର୍ଯ୍ୟ ଯେଉଁ ବିଭିନ୍ନ ଗ୍ରହମାନଙ୍କ ଉପରେ ଯେଉଁ ବଳ ପ୍ରୟୋଗ କରୁଛି, ତେଣୁ ତାହା ଗୋଟିଏ ମହାକର୍ଷଣ ବଳ। ତେଣୁ ତାହା ହେଉଛି ଗୋଟେ ଅସଂସ୍ପର୍ଶ ବଳ। ତେଣୁ ସେଇ ମହାକର୍ଷଣ ବଳ ଯୋଗୁଁ ବିଭିନ୍ନ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ସେହିପରି ଆମେ ଦେଖିବା, ପୃଥିବୀ ସବୁ ବସ୍ତୁକୁ ତା ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେଣୁ ପୃଥିବୀ ଯେତେବେଳେ ସବୁ ବସ୍ତୁ ନିଜ ଆଡ଼କୁ ଆକର୍ଷଣ କରୁଛି, ତେଣୁ ତାକୁ ଆମେ ମାଧ୍ୟାକର୍ଷଣ ବଳ କହିଥାଉ। ତେଣୁ ଏହା ମଧ୍ୟ ଏକ ମହାକର୍ଷଣ ବଳ। ତେଣୁ ପୃଥିବୀ ସବୁ ବସ୍ତୁକୁ ତା ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେଣୁ ଯଦି ପୃଥିବୀର ପୃଷ୍ଠଭାଗରେ କିଛି ବସ୍ତୁ ଅଛି, ତେଣୁ ପୃଥିବୀ ତାକୁ ନିଜ ଆଡ଼କୁ ଆକର୍ଷିତ କରୁଛି, କିମ୍ବା ଆମେ କହୁଛେ ଯଦି କିଛି ଉଚ୍ଚତାରେ ମଧ୍ୟ କିଛି ବସ୍ତୁ ଅଛି, ତାକୁ ମଧ୍ୟ ସେ ନିଜ ଆଡ଼କୁ ଆକର୍ଷିତ କରୁଛି। ତେଣୁ ଏହାକୁ ମଧ୍ୟ ମାଧ୍ୟାକର୍ଷଣ ବଳ କହିଥାଏ। ତେଣୁ ଏହା ମଧ୍ୟ ଏକ ମହାକର୍ଷଣ ବଳ। ତେଣୁ ଏଇ ଯେଉଁ ମାଧ୍ୟାକର୍ଷଣ ବଳ ହେଉ କି ମହାକର୍ଷଣ ବଳ ହେଉ, ତ ଏମାନେ ଆମେ କହୁଛେ କ'ଣ ନା ଏମାନେ ସଂସ୍ପର୍ଶ ବଳ ନୁହେଁ, ଏମାନେ ହେଲେ ଅସଂସ୍ପର୍ଶ ବଳ। ତେଣୁ ଏଇ ଯେଉଁ ବଳ ପ୍ରୟୋଗ କରିଲା ବେଳେ କୌଣସି ବସ୍ତୁ ଉପରେ ସଂସ୍ପର୍ଶ ହୁଏ ନାହିଁ ବା ବିନା ସଂସ୍ପର୍ଶରେ ଏହି ବଳ ପ୍ରୟୋଗ କରାହୋଇଥାଏ। ଯେମିତି ଆମେ ଦେଖୁଛେ ଗଛରୁ ଗୋଟିଏ ଫଳ ଖସିଲା ବେଳେ ତ ସେ ତାହା ତଳକୁ ଖସୁଛି। ତେଣୁ ଏଇଟା ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ଖସୁଛି। ତେଣୁ ଏଠାରେ ଆମେ କହୁଛେ ଏହା ଗୋଟିଏ କ'ଣ ଅସଂସ୍ପର୍ଶ ବଳର ଉଦାହରଣ। ତେଣୁ ଏଇ ଯେଉଁ ଯେକୌଣସି ବସ୍ତୁ ଯେତେବେଳେ ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ତଳକୁ ନିମ୍ନଗାମୀ ହୋଇଥାଏ ବା ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ, ତ ସେତେବେଳେ ତାହା ମଧ୍ୟରେ ଏକ ତ୍ୱରଣ ସୃଷ୍ଟି ହୋଇଥାଏ। ତେଣୁ ତାକୁ ଆମେ ଜି ବୋଲି କହିଥାଉ। କିନ୍ତୁ ଏହା ସବୁ ଜାଗାରେ ସମାନ ନୁହେଁ। ତେଣୁ ଆମେ କହୁଛେ, ଯେମିତି ଆମେ କହୁଛେ ମେରୁ ଜାଗାରେ ତାହା କମ୍ ଅଧିକା ହୋଇଥିଲା ବେଳେ ବିଷୁବରେଖା ଅଞ୍ଚଳରେ ତାହା କମ୍ ହୋଇଥାଏ। ତେଣୁ ଜିର ଭ୍ୟାଲୁ ଆମେ କହୁଛେ 9.8 meter per second square। ତେଣୁ ଏବେ ଆମେ ଯାହା ଆଲୋଚନା କଲେ, ତେଣୁ ଆମେ ସଂସ୍ପର୍ଶ ବଳ ଏବଂ ଅସଂସ୍ପର୍ଶ ବଳ ବିଷୟରେ ଆଲୋଚନା କଲେ। ଏବେ ଆମେ ଦେଖିବା ବଳର ଏକକ ବିଷୟରେ ଆମେ ଆଲୋଚନା କରିବା। ତେଣୁ ବଳର ଆମେ ଯଦି ଏକକ ଦେଖିବା, ତେଣୁ MKS ବା SI ଏକକ ଯଦି ଆମେ ଦେଖୁଛେ, ତେଣୁ ଏହାକୁ ନ୍ୟୁଟନ୍ କହୁଛେ। ତେଣୁ ବଳର CGS ଏକକ ଯଦି ଆମେ କହୁଛେ, ତାକୁ ଆମେ ଡାଇନ୍ ବୋଲି ଆମେ କହୁଛେ। ତ 1 ନ୍ୟୁଟନ୍ କହିଲେ 10 to the 5 dyne ବୋଲି ଆମେ କହୁଛେ। ଏହାପରେ ଆମେ ଚାପ ବିଷୟରେ ଆଲୋଚନା କରିବା। ଚାପ ମାନେ ପ୍ରେସର। ତେଣୁ ଆମେ କହୁଛେ ଯେକୌଣସି ପୃଷ୍ଠ, ଏକକ ପୃଷ୍ଠ ଭାଗରେ ବା ଆମେ କହୁଛେ ଏକକ କ୍ଷେତ୍ରଫଳ ବିଶିଷ୍ଟ ପୃଷ୍ଠ ଭାଗରେ ଯେଉଁ ବଳ ଲମ୍ବ ଭାବରେ ପ୍ରୟୋଗ କରାଯାଏ, ତାକୁ ଆମେ ଚାପ ବୋଲି କହିଥାଉ। ପ୍ରେସର ହେଉଛି ଆମର ଫୋର୍ସ ବାଇ ଏରିଆ। ତେଣୁ ଆମେ ଏଠାରେ କହୁଛେ ଚାପର ଯେଉଁ ଚାପ ଆମେ କହୁଛେ, ତେଣୁ ଚାପ ହେଉଛି ବଳର ପରିମାଣ ବିଭକ୍ତ ପୃଷ୍ଠଭାଗର କ୍ଷେତ୍ରଫଳ। ତେଣୁ ଯଦି ଆମେ ଦେଖିବା ଗୋଟିଏ ପୃଷ୍ଠଭାଗର କ୍ଷେତ୍ରଫଳ ଅଧିକା ଅଛି ଏବଂ ତା ଉପରେ ଆମେ ବଳ ପ୍ରୟୋଗ କରୁଛେ, ତାହେଲେ ସେ କେସରେ ଯେଉଁ ପ୍ରୟୋଗ ବଳର ବା ପ୍ରଯୁକ୍ତ ବଳର ପରିମାଣ କମ୍ ରହିବ। ତେଣୁ ଏଠାରେ କ'ଣ ହେଉଛି ନା, ଯେଉଁ ବଳ ଆମେ ପ୍ରୟୋଗ କରୁଛେ ତାହା ମଧ୍ୟ ପୃଷ୍ଠଭାଗ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଛି ଏବଂ ତାହା ସଂସ୍ପର୍ଶ ବଳ ମଧ୍ୟ। ତେଣୁ ଯଦି ଆମେ ଗୋଟିଏ ଲୁହା କଣ୍ଟାର ଦୁଇଟି ମୁଣ୍ଡ ଥାଏ, ତ ଯଦି ଆମେ ମୁନିଆ ମୁଣ୍ଡକୁ ନେଇ ଗୋଟିଏ ପଟା ଉପରେ ଆମେ ବାଡ଼େଇବା, ତାହେଲେ ଦେଖିବା ତାହା ଶୀଘ୍ର ପଶିଯାଉଛି। କିନ୍ତୁ ଆମେ ଦେଖିବା ସେଇ ଲୁହା କଣ୍ଟାର ବର୍ତ୍ତୁଳାକାର ମୁଣ୍ଡଟିକୁ ଯଦି ଆମେ ପଟା ଉପରେ ରଖି ତା ଉପରେ ବଳ ପ୍ରୟୋଗ କରିବା, ତାହେଲେ ତାହା ସହଜରେ ପଶୁନାହିଁ। ତେଣୁ ଏଠାରେ ଆମେ କ'ଣ ଦେଖୁଛେ? ଯେତେବେଳେ ଆମେ କହୁଛେ ଲୁହା କଣ୍ଟାଟିର ମୁନିଆ ଭାଗ ବା ମୁନିଆ ମୁଣ୍ଡଟି, ତ ସେଥିରେ ତାହାର କ୍ଷେତ୍ରଫଳ କମ୍ ଥାଏ, ତାର ପୃଷ୍ଠଭାଗର କ୍ଷେତ୍ରଫଳ କମ୍ ଥାଏ। ତେଣୁ ଆମେ ସେଠାରେ ଯେଉଁ ବଳ ପ୍ରୟୋଗ କରୁଛେ, ସେ ବଳ ଯେଉଁ ସମବଳ ଆମେ ପ୍ରୟୋଗ କରୁଛେ, କିନ୍ତୁ ସେ ବଳର ପରିମାଣଟା ଅଧିକା ହେଉଛି ବା ଚାପର ପରିମାଣଟା ଅଧିକା ହେଉଛି। ତେଣୁ ତାହା ସହଜରେ ସେ ପଟା ମଧ୍ୟରେ ପଶିଯାଉଛି। କିନ୍ତୁ ଆମେ ଯଦି ସେଇ ଯେଉଁ ଲୁହା କଣ୍ଟାର ବର୍ତ୍ତୁଳାକାର ମୁଣ୍ଡଟିକୁ ନେଇ ଆମେ ପଟା ଉପରେ ରଖି ଚାପ ପ୍ରୟୋଗ କରିବା, ତାହେଲେ ସେ ସହଜରେ ପଶି ପାରୁନାହିଁ। କାହିଁକି ନା ବର୍ତ୍ତୁଳାକାର ମୁଣ୍ଡର କ୍ଷେତ୍ରଫଳ ସରୁଆ ବା ମୁନିଆ ମୁଣ୍ଡର କ୍ଷେତ୍ରଫଳ ଠାରୁ ଅଧିକା ଥାଏ। ତେଣୁ କ୍ଷେତ୍ରଫଳ ଯେତେବେଳେ ଆମର ଅଧିକା ହେଉଛି, ସେଥିରେ ସେତେବେଳେ ଚାପର ପରିମାଣଟା କମ୍ ହେବ ବା ବଳର ପରିମାଣଟା କ'ଣ ହେବ? କମ୍ ହେବ। ତେଣୁ ଆମେ କହୁଛେ ସମଜାତୀୟ ବଳ ପ୍ରୟୋଗ କଲେ ମଧ୍ୟ ଯଦି ଆମେ କ୍ଷେତ୍ରଫଳ ଅଧିକା ଥିବ, ପୃଷ୍ଠଭାଗର କ୍ଷେତ୍ରଫଳ ଅଧିକା ଥିବ, ତାହେଲେ ସେ କେସରେ ଚାପର ପରିମାଣ କମ୍ ରହିବ। କିନ୍ତୁ ଯଦି ଆମେ କ୍ଷେତ୍ରଫଳ, ପୃଷ୍ଠଭାଗର କ୍ଷେତ୍ରଫଳ କମ୍ ଥିବ, ସେ କେସରେ ଆମର ଚାପର ପରିମାଣ ଅଧିକା ରହିବ। ଏବଂ ଚାପର ଏକକ ଯଦି ଆମେ କହୁଛେ, ତ ଏମକେଏସ୍ ପଦ୍ଧତିରେ ଚାପର ଏକକ ଆମେ ପାସ୍କାଲ ବୋଲି ଆମେ କହୁଛେ। ତ ଆମେ ପଢ଼ୁଛେ ଚାପ ମାନେ ଫୋର୍ସ ବାଇ ଏରିଆ ବା ପ୍ରେସର ହେଉଛି ଫୋର୍ସ ବାଇ ଏରିଆ। ତେଣୁ ଏଠାରେ ଆମେ ତାର ଏମକେଏସ୍ ପଦ୍ଧତିରେ ତାର ଏକକୁ ଆମେ ପାସ୍କାଲ ବୋଲି ଆମେ କହୁଛେ। ଏବେ ଆମେ ଦେଖିବା ତରଳ ଓ ଗ୍ୟାସୀୟ ପଦାର୍ଥରେ ଚାପ କିପରି ଆମର କାମ କରୁଛି। ତେଣୁ ତରଳ ଓ ଗ୍ୟାସୀୟ ପଦାର୍ଥର ଚାପ, ତେଣୁ ଯେକୌଣସି ତରଳ ପଦାର୍ଥର ମଧ୍ୟ ଚାପ ରହିଥାଏ ଏବଂ ଗ୍ୟାସୀୟ ପଦାର୍ଥର ମଧ୍ୟ ଚାପ ରହିଥାଏ। ତେଣୁ ଯଦି କୌଣସି ତରଳ ପଦାର୍ଥକୁ ଏକ ପାତ୍ର ମଧ୍ୟରେ ଆମେ ରଖିବା, ତେଣୁ ସେ ଯେଉଁ ତରଳ ପଦାର୍ଥ ସେଇ ପାତ୍ରର ଭୂମି ଉପରେ ଏବଂ ତାର ପାର୍ଶ୍ୱ ପୃଷ୍ଠତଳ ଉପରେ କିଛି ବଳ ପ୍ରୟୋଗ କରିଥାଏ। ତେଣୁ ଏଇ ଯେଉଁ ବଳ ପ୍ରୟୋଗ କରିଥାଏ, ଏହା ସେଇ ତରଳ ପଦାର୍ଥର ଉଚ୍ଚତା ଉପରେ ନିର୍ଭର କରେ। ତେଣୁ ଯଦି ଅଧିକା ଉଚ୍ଚତାର ତରଳ ପଦାର୍ଥ ସେ ପାତ୍ର ମଧ୍ୟରେ ଥିବ, ତାହେଲେ ସେ ଅଧିକା ବଳ ପ୍ରୟୋଗ କରିବ। ଯଦି କମ୍ ଉଚ୍ଚତା ବିଶିଷ୍ଟ ତରଳ ପଦାର୍ଥ ଥିବ, ତାହେଲେ ତାର ସେଇ ପାତ୍ର ଉପରେ କମ୍ ବଳ ପ୍ରୟୋଗ କରିବ। ତେଣୁ ଏଇ ଯେଉଁ ଭୂମି ଉପରେ ବଳ ପ୍ରୟୋଗ କରୁଛି, ତେଣୁ ଏଇ ତରଳ ପଦାର୍ଥର ଭୂମି ଉପରେ ବଳ ପ୍ରୟୋଗ କରୁଛି, ତେଣୁ ତାହା ତରଳର ଉଚ୍ଚତା ଉପରେ ନିର୍ଭର କରୁଛି। ଏବଂ ଏଇ ଯେଉଁ ତରଳ ପଦାର୍ଥ ତା ଆବଦ୍ଧ ସେ ଯେଉଁ ପାତ୍ର ମଧ୍ୟରେ ଥିବା ପାର୍ଶ୍ୱପୃଷ୍ଠ ଉପରେ ମଧ୍ୟ ଯେଉଁ ବଳ ପ୍ରୟୋଗ କରୁଛି ବା ଚାପ ପ୍ରୟୋଗ କରୁଛି, ତେଣୁ ତାହା ମଧ୍ୟ ତରଳ ପଦାର୍ଥର ଉଚ୍ଚତା ଉପରେ ନିର୍ଭର କରେ। ତେଣୁ ଆମେ କହୁଛୁ ଉଚ୍ଚତା ବୃଦ୍ଧି ପାଇଲେ ତରଳ ପଦାର୍ଥର ଚାପ ମଧ୍ୟ ପରିବର୍ତ୍ତନ ହେବ ବା ବୃଦ୍ଧି ପାଇବ, ଉଚ୍ଚତା କମିଲେ ତାର ଚାପ କମ୍ ହେବ। ତେଣୁ ଏକ ସମ ଉଚ୍ଚତା ବିଶିଷ୍ଟ ବା ନିର୍ଦ୍ଦିଷ୍ଟ ଉଚ୍ଚତାରେ ଥିବା ତରଳ ପଦାର୍ଥର ଚାପ ସବୁ ଦିଗରେ ସମାନ ହୋଇଥାଏ। ତେଣୁ ଯଦି ଆମେ ଗୋଟିଏ ବୋତଲରେ ଯଦି ଆମେ କିଛି ପାଣି ରଖି ଆମେ ଗୋଟିଏ ପର୍ଟିକୁଲାର ଲେବୁଲରେ ଯଦି ଆମେ ତାକୁ ଚାରିପଟେ କଣା କରିବା, ତାହେଲେ ଆମେ ଦେଖିବା ସେଠାରେ ଜଳ ଗୁଡ଼ିକ ସବୁ ଦିଗରେ ସମାନ ଭାବରେ ବିଚ୍ଛୁରିତ ହୋଇ ବାହାରିବ। ତେଣୁ ଆମେ ଏଠାରେ କହୁଛେ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାର ତରଳ ପଦାର୍ଥର ଚାପ ସବୁ ଦିଗରେ ସମ ଭାବରେ ପଡ଼ିଥାଏ। ସେହିପରି ଯେମିତି ତରଳ ପଦାର୍ଥ ଆମର ଦେଖିଲେ ତାହାର ଆବଦ୍ଧ ପାତ୍ର ମଧ୍ୟରେ ଚାପ ପ୍ରୟୋଗ କରୁଛନ୍ତି, ସେହିପରି ଯଦି ଆମେ ଗ୍ୟାସୀୟ ପଦାର୍ଥ ମଧ୍ୟ ନେବା, ତାହା ମଧ୍ୟ ପାତ୍ର ଉପରେ ଚାପ ପ୍ରୟୋଗ କରିଥାଏ। ତେଣୁ ଯଦି ଗୋଟେ ଗ୍ୟାସୀୟ ପଦାର୍ଥକୁ ଏକ ଆବଦ୍ଧ ପାତ୍ର ମଧ୍ୟରେ ଆମେ ରଖିବା, ତେବେ ସେ ଗ୍ୟାସୀୟ ପଦାର୍ଥର ଓଜନ ମଧ୍ୟ ଥାଏ। ତେଣୁ ସେ ଗ୍ୟାସୀୟ ପଦାର୍ଥର ଓଜନ ଯୋଗୁଁ ସେ ଯେଉଁ ତାପ ତାହାର ଯେଉଁ ପାତ୍ର ମଧ୍ୟରେ ଥିବା ଭୂମି ଏବଂ ପାର୍ଶ୍ୱ ପୃଷ୍ଠତଳ ଉପରେ କିଛି ବଳ ପ୍ରୟୋଗ କରିଥାଏ। ତେଣୁ ତାକୁ ଆମେ ଚାପ କହିଥାଉ। ତେଣୁ ସେଇ ଯେଉଁ ଗ୍ୟାସୀୟ ପଦାର୍ଥର ଓଜନ ଯଦି ଅଧିକା ହେବ ବା ଅଧିକା ଗ୍ୟାସ ପଦାର୍ଥ ଆମେ ରଖୁଛେ, ତେଣୁ ତା ପାତ୍ରର ଭୂମି ଉପରେ ଅଧିକା ଚାପ ପଡ଼ିବ ଏବଂ ତାର ପାର୍ଶ୍ୱ ପୃଷ୍ଠତଳ ମଧ୍ୟରେ ମଧ୍ୟ ଅଧିକା ଚାପ ପଡ଼ିବ। ତେଣୁ ଏଇ ଯେଉଁ ଗ୍ୟାସୀୟ ପଦାର୍ଥର ଚାପ, ତେଣୁ ଭୂମି ଉପରେ ଯେତେବେଳେ ଚାପ ପଡ଼ୁଛି, ତେଣୁ ତାହା ମଧ୍ୟ ଗ୍ୟାସୀୟ ପଦାର୍ଥର ଓଜନ ବା କେତେ ଗ୍ୟାସୀୟ ପଦାର୍ଥ ଆମେ ତା ଭିତରେ ତାହା ଉପରେ ନିର୍ଭର କରେ। ସେହିପରି ଗ୍ୟାସୀୟ ପଦାର୍ଥ ଚାପ ମଧ୍ୟ ସେଇ ପାତ୍ରର ଆବଦ୍ଧ ପାତ୍ରର ପାର୍ଶ୍ୱ ପୃଷ୍ଠତଳ ମଧ୍ୟ ଉପରେ ପଡ଼ିଥାଏ। ତେଣୁ ପାର୍ଶ୍ୱ ପୃଷ୍ଠତଳ ଉପରେ ଯେତେବେଳେ ଆମର କହୁଛେ ଚାପ ପଡ଼ୁଛି, ତେଣୁ ସେ ତାହା ମଧ୍ୟ ସେଇ ଗ୍ୟାସୀୟ ପଦାର୍ଥର ଓଜନ ଉପରେ ନିର୍ଭର କରୁଛି। ତେଣୁ ଏଇ ଯେଉଁ ଗ୍ୟାସୀୟ ପଦାର୍ଥର ଚାପ ସବୁ ଦିଗରେ ସମାନ ଭାବରେ ହୋଇଥାଏ। ତେଣୁ ଆମେ ଦେଖିବା ଏବେ ବାୟୁମଣ୍ଡଳ ଚାପ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମେ ଦେଖୁଛେ ଆମ ପୃଥିବୀର ଉପର ଭାଗରେ ବାୟୁମଣ୍ଡଳ ରହିଛି, ଯାହାକି 1000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। ତେଣୁ ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ଏଇ ବାୟୁମଣ୍ଡଳ ପୃଥିବୀ ସହିତ ଲାଗିକି ରହିଛନ୍ତି। ତେଣୁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସେହି ବାୟୁମଣ୍ଡଳକୁ ତା ନିଜ ଆଡ଼କୁ ଆକର୍ଷିତ କରି ରଖିଛି। ତେଣୁ ଏଇ ଯେଉଁ ବାୟୁମଣ୍ଡଳ ତାର ମଧ୍ୟ ନିଜର ଓଜନ ଅଛି। ତେଣୁ ଏଇ ଯେଉଁ ଓଜନ ଯୋଗୁଁ ତାହାର ମଧ୍ୟ ଚାପ ପଡ଼ୁଛି। ତେଣୁ ପୃଥିବୀର ସର୍ବତ୍ର, ପୃଥିବୀର ସବୁ ପୃଷ୍ଠଭାଗ ଉପରେ ସର୍ବତ୍ର ଏହି ଚାପ ପରିଲକ୍ଷିତ ହୋଇଥାଏ। ତେଣୁ ଏହାକୁ ଆମେ ବାୟୁମଣ୍ଡଳ ଚାପ ବୋଲି ଆମେ କହିଥାଉ।
ତେଣୁ ଯଦି ଆମେ ସାଧାରଣତଃ ଦେଖିବା, 0 ଡିଗ୍ରୀ ସେଲସିୟସ୍ ବା ଏକ ମାନକ ତାପମାତ୍ରାରେ ବାୟୁମଣ୍ଡଳୀୟ ଚାପ 1 ବର୍ଗ ସେଣ୍ଟିମିଟର ପ୍ରତି 1 କିଲୋଗ୍ରାମ ହୋଇଥାଏ। ଅର୍ଥାତ୍ ଯଦି ଆମେ କହୁଛେ ଆମ ହାତର ପାପୁଲିର କ୍ଷେତ୍ରଫଳ ଯଦି ଆମେ କହୁଛେ 100 ବର୍ଗ ସେଣ୍ଟିମିଟର ହେବ, ତାହେଲେ ଆମ ହାତ ପାପୁଲି ଉପରେ ମଧ୍ୟ 100 କିଲୋଗ୍ରାମ ଓଜନର ବାୟୁମଣ୍ଡଳ ଚାପ ପଡ଼ୁଛି। କିନ୍ତୁ ଏହା ଆମକୁ ଅନୁଭବ ହେଉନାହିଁ। କାହିଁକି ଆମକୁ ଜଣାପଡ଼ୁନି? କ'ଣ ପାଇଁ ନା ଆମେ କହୁଛେ ଆମର ଯେଉଁ ହାତ ପାପୁଲିର ଉପର ଭାଗରେ ଯେତିକି ବାୟୁମଣ୍ଡଳ ଚାପ ପଡ଼ୁଛି, ତେଣୁ ଯେତିକି ଚାପ ପଡ଼ୁଛି, ଆମ ହାତ ପାପୁଲିର ତଳ ଆଡ଼ୁ ମଧ୍ୟ ସେତିକି ବାୟୁମଣ୍ଡଳ ଚାପ ପଡ଼ୁଛି। ତେଣୁ ଏଇ ବାୟୁମଣ୍ଡଳ ଚାପ ସବୁ ଦିଗରୁ ସମାନ ଭାବରେ ପରିଲକ୍ଷିତ ହୋଇଥାଏ। ତେଣୁ ଏଇ ଯେଉଁ ଉପରୁ ଯେତିକି ଉର୍ଦ୍ଧ୍ୱ ଚାପ ପଡ଼ୁଛି, ଉର୍ଦ୍ଧ୍ୱ ଚାପ ନିମ୍ନ ଚାପ ସମାନ ଥିବାରୁ, ବାୟୁମଣ୍ଡଳ ଚାପ ସମାନ ରହିଥିବାରୁ, ତେଣୁ ଆମେ ଏଇ ଯେଉଁ ଚାପର ପ୍ରଭାବଟା ଅନୁଭବ କରିପାରୁନାହିଁ।